ବାବା ମଲ୍ଲିକେଶ୍ୱର ମହାଦେବ ପୂଜକଙ୍କ ସୁବର୍ଣ୍ଣ ଜୟନ୍ତୀ ପାଳନ। ବର୍ତ୍ତମାନ ଯୁଗରେ ବୃଦ୍ଧ ପିତାମାତାମାନଙ୍କୁ ପୁଅ ଝିଅମାନେ ଅମାନବୀୟ ଅତ୍ୟାଚାର କରି ଚାଲିଥିଲା ବେଳେ ତାହାର ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଉଦଳା ଥାନା ଅନ୍ତର୍ଗତ କୋଚିଳାଡିହା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୈରାଟପୁର ଗ୍ରାମର ମହାପାତ୍ର ବଂଶର ପୁଅ ଝିଅମାନେ। ସ୍ୱର୍ଗତ ଲକ୍ଷ୍ମୀଧର ମହାପାତ୍ରଙ୍କର ସ୍ୱଯୋଗ୍ୟ ସନ୍ତାନ ନିରଳ ନିଷ୍କପଟ ଅମାୟିକ କ୍ଷେତ୍ରମୋହନ ମହାପାତ୍ର ବହୁଦିନ ଧରି ଧୂଳିଦା ଗ୍ରାମର ଆବିର୍ଭାବ ହୋଇଥିବା ବାବା ମଲ୍ଲିକେଶ୍ୱର ମହାଦେବଙ୍କର ପୂଜା ଅର୍ଚ୍ଚନା କରିଆସୁଛନ୍ତି। ବାବାଙ୍କ ମନ୍ଦିର ନିର୍ମାଣ ପାଇଁ ଜମି ମଧ୍ୟ ଦାନ କରିଛନ୍ତି। ଏଥିସହ ଧୂଳିଦା ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଭୂମି ଦାନ କରିଛନ୍ତି। ଏହିପରି ଗୁଣୀ ଜ୍ଞାନୀ ପରୋପକାରୀ ବ୍ୟକ୍ତିକୁ ପାଇ ଗ୍ରାମର ଗ୍ରାମବାସୀମାନେ ନିଜକୁ ଧନ୍ୟ ମନେ କରନ୍ତି। ଶହ ଶହ ଭକ୍ତଙ୍କର ପୂଜା ଅର୍ଚ୍ଚନା କରି ସେମାନଙ୍କର ମନସ୍କାମନା ପୂରଣ ପାଇଁ ପ୍ରତ୍ୟହ ବାବାଙ୍କ ନିକଟରେ ଗୁହାରି ଜଣାନ୍ତି ପୂଜକ କ୍ଷେତ୍ରମୋହନ। ଏହିପରି ବ୍ୟକ୍ତିଙ୍କୁ ପାଇ ଧନ୍ୟ ମଣୁଥିବା ଗ୍ରାମବାସୀ ଓ ପରିବାର ବର୍ଗ ଆଜି ତାଙ୍କର ଶତବାର୍ଷିକ ଜନ୍ମୋତ୍ସବ ପାଳନ ମହା ଆଡମ୍ବରରେ କରିଛନ୍ତି। ତାଙ୍କର ଦୀର୍ଘ ଜୀବନ କାମନା କରି ବାବାଙ୍କ ପୀଠରେ ଦୀପଦାନ ସହ ପୂଜା ଅର୍ଚ୍ଚନା କରିଛନ୍ତି। ବନ୍ଧୁ ବାନ୍ଧବ, ପୁଅ ଝିଅ, କୁଳ କୁଟୁମ୍ବ, ସାହି ପଡ଼ିଶାଙ୍କ ମେଳରେ ସେ ଆଜି ଆନନ୍ଦ ମନାଉଥିବା ସମୟରେ ଧୂଳିଦା ଗ୍ରାମର ଅଙ୍ଗନବାଡି କେନ୍ଦ୍ର ପାଇଁ ଆଜି ଦିନରେ ଭୂମି ଦାନ କରି ନିଜର ମହାନତାକୁ ପୁଣି ଥରେ ପ୍ରତିପାଦନ କରିପାରିଛନ୍ତି। ଏସବୁ ସମ୍ଭବ ହୋଇପାରିଛି ନିଜର ସଂସ୍କାର ଦେଇ ଗଢ଼ିଥିବା ସଂସ୍କାରୀ ପୁତ୍ର, ପୁତ୍ରବଧୂ, ଦୁହିତା, ନାତି ଓ ନାତୁଣୀମାନଙ୍କର ସହଯୋଗ ପାଇଁ। ପିତା ମାତା ଠାରୁ ବଡ଼ ଦେବତା କି ସରଗେ ରାଇଜେ ନାହିଁ, ତାଙ୍କର ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଏହି ନୀତିବାଣୀରେ ଉଦ୍ବୁଦ୍ଧ ହୋଇ ପରିବାର ବର୍ଗଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେବା ଓ ତ୍ୟାଗ ବଳରେ ଆଜିର ଦିନରେ ସେ ବେଶ ସୁସ୍ଥ ଓ ଖୁସିରେ ଅଛନ୍ତି ବୋଲି ନିଜେ ଗର୍ବ ଅନୁଭବ କରୁଛନ୍ତି।
କ୍ଷେତ୍ରମୋହନ ମହାପାତ୍ର।
ଘର?
ବୈରାଟପୁର।
ବିରାଟପୁର। କଣ କରୁଛ?
ଏ ପୂଜା କରେ, ମହାଦେବ ପୂଜା।
ମା ପୂଜା। କିଏ ମନ୍ଦିର?
ମଲ୍ଲିକେଶ୍ୱର।
ମଲ୍ଲିକେଶ୍ୱର। ହୁଁ, କେତେଟି ପୁଅ?
ଚାରୋଟି।
ଆଉ ଝିଅ?
ଦିଅଟି।
ଆଚ୍ଛା, ପୁଅ ନାଁ କହିପାରିବ?
କାହା ନା?
ପୁଅ ନାଁ, ଚାରି ପୁଅ।
ହଁ।
କିସ?
ଗିରିଶ। ଶିରିଶ।
ନିରଞ୍ଜନ।
ମକୁରୁ, ଚକୁରୁ।
ନିରଞ୍ଜନ, ଚିତ୍ତରଞ୍ଜନ।
ଆପଣଙ୍କର ଆଜି ଯେଉଁ 100 ବର୍ଷ ପୁରିଲା, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁଅମାନେ ଯେଉଁ ଖୁସି ମନେଇଲେ, ସବୁ ବନ୍ଧୁବର୍ଗକୁ ଡାକିକି ଗୁରୁଜନ ହିସାବର ବାପାଙ୍କୁ ସେଭଳିଆ ସମ୍ମାନ ଦେଲେ, ଆପଣ କେତେ ଖୁସି ଅଛନ୍ତି?
ନା, ବହୁତ।
ବହୁତ ଖୁସି। ସେ ଆଜି ଜମିଦାନ ଦେଇଛନ୍ତି। ଭୂମିଦାନ କରିଛ?
ଆଁ?
ଭୂମିଦାନ କରିଛ କି?
ଭୂମିଦାନ ଆଜି ହେଇଛି, ଆଗରୁ ବି ହେଇଥିଲା।
ହଁ, ଆଜି କାହାକୁ ଦେଇଛ?
ଆଗରୁ ଆଜି ଦିଆହେଇଛି ତାଙ୍କ।
ଧୂଳିଦା।
ଆଁ?
ଧୂଳିଦା ଅଙ୍ଗନବାଡ଼ି।
ହଁ, ତ ଅଙ୍ଗନବାଡ଼ି ଧୂଳିଦା।
ତୁମ ବାପାଙ୍କ ନାଁ କଣ? ବାପାଙ୍କ ନାମ?
ଲକ୍ଷ୍ମୀଧର ମହାପାତ୍ର।
ଲକ୍ଷ୍ମୀଧର ମହାପାତ୍ର।
ଆଉ ପୁଅମାନଙ୍କୁ କ'ଣ କହିବେ, ପୁଅ ଝିଅମାନଙ୍କୁ?
କିସ ଆଉ କହିମି, ଏ କଥା?
ଆଜି ଯେଉଁ ବାପାଙ୍କର
100 ବର୍ଷ ପୂର୍ତ୍ତି ଉପଲକ୍ଷେ।
ଆଜି 100 ବର୍ଷ ପୁରିଗଲା। ଆଉ ଇଏ ଏ କାମଟା କରେଇଲେ କଲେ, ମୁଁ ଭାରି ଖୁସି। ତାପରେ ଏଇ ଠାକୁରଙ୍କର ଦୟା।
ଠାକୁରେ
ବାପାଙ୍କ ନାଁ କ୍ଷେତ୍ରମୋହନ ମହାପାତ୍ର, ବୈରାଟପୁର। ବାପାଙ୍କର ଆଜି 100 ବର୍ଷ ଜନ୍ମ ଦିବସ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ବାବା ମଲ୍ଲିକେଶ୍ୱର ପୀଠ ଉପରେ ରୁଦ୍ରାଭିଷେକ ହିସାବରେ ପାଳନ କରାଯାଉଥିଲା। ଧୂଳିଦା ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ବାପାଙ୍କୁ ଆଦର ଅଭ୍ୟର୍ଥନା କରି ମନ୍ଦିର ନିକଟକୁ ନେଲେ ଏବଂ ସେଠାରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଲେ ଏବଂ ତାଙ୍କର ଦୀର୍ଘାୟୁ ଜୀବନ କାମନା କଲେ। ବାପା କ୍ଷେତ୍ରମୋହନ ମହାପାତ୍ର ତାଙ୍କୁ ଆଶୀର୍ବାଦ କଲେ।
ଏବଂ ସୁସମ୍ପର୍କ ସମସ୍ତଙ୍କ ସାଙ୍ଗରେ ରହିବା ଭଳି ଏବଂ ମନ୍ଦିର ଉତ୍ତରୋତ୍ତର ଉନ୍ନତି କାମନା କରି ଲୋକମାନଙ୍କର ସହଯୋଗ କାମନା କଲେ ଏବଂ ପୂଜା ଯଥାବିଧିରେ ପାଳନ କରାଗଲା ଏବଂ ସବୁ ଭକ୍ତମାନଙ୍କୁ ବାପାଙ୍କର ଆଶୀର୍ବାଦ ଦେଲେ ଏବଂ ସେମାନେ ବାପାଙ୍କର ଦୀର୍ଘାୟୁ ଜୀବନ କାମନା କଲେ।
ବାପାଙ୍କର କର୍ମ ଆଜି ଯେଉଁ କଲେ, ଜନ୍ମଦିନ ପାଳନ କଲେ, 100 ବର୍ଷ ପୂର୍ତ୍ତି ହେଲା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଯାହାକି କଳ୍ପନା ବାହାରେ। ଆମେ ବହୁତ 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 ଖୁସି, କାହିଁକିନା ଆମେ କଳ୍ପନା କରିଥିଲୁ ଦୀର୍ଘ 5 ବର୍ଷ ତଳେ ଯେତେବେଳେ ବାପାଙ୍କର 95 ବର୍ଷ ହେଲା, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ସବୁ ଭାଇ ଭଉଣୀମାନେ ଗୋଟେ କର୍ମରେ ଆସି ଉପସ୍ଥିତ ରହି ଏବଂ ପ୍ରଭୁଙ୍କ ପାଖରେ ଅଳି ଅର୍ଜନା କରିଥିଲୁ ଯେ ପ୍ରଭୁ ବାପାଙ୍କୁ ଆଶୀର୍ବାଦ କରନ୍ତୁ, ସେ 100 ବର୍ଷ ପୁରାନ୍ତୁ, ଆମେ ଗୋଟେ ବାପାଙ୍କର 100 ବର୍ଷ ସୁବର୍ଣ୍ଣ ଜୟନ୍ତୀ ମଲ୍ଲିକେଶ୍ୱର ପୀଠରେ ପାଳନ କରିବୁ ଏବଂ ସେଇଟା ଆଜି ପୂର୍ଣ୍ଣ ହେଇଛି। ତେଣୁ ଆମେମାନେ ସମସ୍ତେ ଖୁସି। ଆମର ସବୁ ଭାଇ ଭଉଣୀ ଆଜି ଉପସ୍ଥିତ ଥିଲେ ମନ୍ଦିରରେ ଏବଂ ସେମାନେ ବାପାଙ୍କ ଠାରୁ ଆଶୀର୍ବାଦ ନେଲେ ଏବଂ ବାପାଙ୍କର ଦୀର୍ଘାୟୁ କାମନା ପ୍ରଭୁଙ୍କ ନିକଟରେ କଲେ।
ଆପଣ ସମାଜକୁ ଏ ବାବଦରେ କ'ଣ ବାର୍ତ୍ତା ଦେବେ?
ମୁଁ ସମାଜକୁ କହିବି ଯେ ଗୁରୁଜନକୁ ଭକ୍ତି କରନ୍ତୁ। ବାପା ମା ଭଳିଆ ଠାକୁର ଆଉ କେହି ନାହାନ୍ତି। ଆଗେ ମା, ତାପରେ ବାପା, ତାପରେ ଅନ୍ୟାନ୍ୟ ଠାକୁର। ତେଣୁ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରଖିକି ସଂସାର ଯାପନ କଲେ ତାହେଲେ ଭବିଷ୍ୟତରେ କୌଣସି ଅସୁବିଧା ଆସିବ ନାହିଁ ବୋଲି ମୋର ଧାରଣା।